ଦର୍ଶନ ଦେଲେ ପ୍ରଭୁ ଜଗନ୍ନାଥ ଏବଂ ନୃସିଂହ ଠାକୁର। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଉଛୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଡ଼ଶପୁର ସ୍ଥିତ ବେଢ଼ାସାହି ନିବାସୀ କଳ୍ପତରୁ ରାଉତ ଏବଂ ଧର୍ମପତ୍ନୀ ମିନତୀ ରାଉତଙ୍କ ଘରୁ ପ୍ରଭୁ ଜଗନ୍ନାଥ, ପ୍ରଭୁ ନୃସିଂହ ଠାକୁରଙ୍କର ବିରଳ ଦର୍ଶନ। ପ୍ରଜାପତି ଉପରେ ପ୍ରଭୁଙ୍କର ପ୍ରତିଛବି। ବର୍ଷକ ଭିତରେ ଅଗଣାରୁ ଫୁଟିଥିଲା ବ୍ରହ୍ମକମଳ ଫୁଲ। ଆଜି ଦର୍ଶନ ଦେଲେ ପ୍ରଭୁ। ଘରେ ଖୁସି ଏବଂ ଆଧ୍ୟାତ୍ମିକ ପରିବେଶ। ପୁରୋହିତଙ୍କୁ ନିମନ୍ତ୍ରଣ କରି ଘରେ ହୋମଯଜ୍ଞ, ପୂଜାର୍ଚ୍ଚନା ଏବଂ କୀର୍ତ୍ତନ ସହ ଏକ ସୁନ୍ଦର ପରିବେଶ ସୃଷ୍ଟି ହୋଇଛି ଅଞ୍ଚଳରେ। ଏ ବିରଳ ଦୃଶ୍ୟ ଦେଖିବା ପାଇଁ ଭିଡ଼ ଜମୁଛି। ମା ମିନତୀ ଜଣେ ଧର୍ମପରାୟଣା ମହିଳା। ଘରେ 12 ମାସରେ 13 ପର୍ବ କରନ୍ତି। ତେଣୁ ପରିବାରରେ ଏବେ ଖୁସିର ଲହରୀ ଖେଳିଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କଣ୍ଟାପଡ଼ାରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ପରିଚୟ?
ମୋ ନାଁ ମନୋଜ ଦୀକ୍ଷିତ। ମୁଁ ଅଡ଼ଶପୁର ଗ୍ରାମର ମନ୍ଦିର ବ୍ରାହ୍ମଣ।
ଆଜି ଆଙ୍କ ଘରେ ପ୍ରଭୁଙ୍କ ଦର୍ଶନ ହେଲେ, କ'ଣ ଭାବୁଛନ୍ତି, କୋଉ ଠାକୁର ଆଉ କ'ଣ କହିବେ?
ନାଇଁ, ନୃସିଂହ ଭଳି ଦେଖାଯାଉଛନ୍ତି। ଆଉ ଆଙ୍କ ଘର ବି ବର୍ଷକ ତଳେ ବ୍ରହ୍ମକମଳ ଫୁଲ ଫୁଟିଥିଲା ଆଉ ଜଗନ୍ନାଥଙ୍କ ପାଖକୁ ପଠେଇଥିଲେ। ଆଉ ଆଜି ତ ସକାଳୁ ଦେଖୁଛନ୍ତି, ତା ଦେହରେ ପ୍ରଜାପତି ଦେହରେ, ପ୍ରଜାପତି ତ ନୁହଁ, ପ୍ରଜାପତି ଭଳି ଗୋଟେ ଚଢ଼େଇ, ତା ଦେହରେ ପୁରା ନୃସିଂହ ଭଳି ପୁରା ଫଟୋ ଆସୁଛି। ଆଉ ଅବତାର ପୁରା ଇଏ ପୁରା ନୃସିଂହ ମିଶି ଯାଉଛି।
କ'ଣ କରିବେ? ପୂଜାପୂଜି କେମିତି କ'ଣ କରିବେ ଯୋଜନା ଅଛନ୍ତି?
ହଁ, ପୂଜାପୂଜି ଯାହା ଯେମିତି ଯଥାବିଧି କରିବା କଥା ଆମେ କରିବୁ ଆଉ।
ଧନ୍ୟବାଦ।
ରାଉତରାୟ।
କ'ଣ ଆଜି ବଗିଚାରେ କ'ଣ ଦେଖିଲେ ଆଉ କ'ଣ ମାହୋଲ ଅଛି ପରିବାରରେ, କ'ଣ କହିବେ?
ଆଜି ମୁଁ ସକାଳୁ ଉଠିକି ଫୁଲ ତୋଳିଲା ବେଳେ ଫୁଲ ଉପରେ ପ୍ରଜାପତିଙ୍କ ଉପରେ ନୃସିଂହଙ୍କ ଅବତାର ହେଇକି ଠାକୁର ବାହାରିଛନ୍ତି। ତାଙ୍କୁ ଦେଖିକି, ଜଗନ୍ନାଥ, ତାଙ୍କୁ ଦେଖିକି ବହୁତ ଖୁସି। ଓ ବର୍ଷକ ତଳେ ବି ଆମର ଏଇ ବାଇରେ ବ୍ରହ୍ମକମଳ ଗୋଟେ ଫୁଟିଥିଲା। ଆମେ ତାଙ୍କୁ ସେ ଫୁଲକୁ ନେଇକି ଆମେ ଜଗନ୍ନାଥଙ୍କ ପାଖକୁ ଯାଇଥିଲୁ। ଆଜି ସକାଳୁ ଉଠିକିରି ଦେଖିଲା ବେଳକୁ ପ୍ରଜାପତିଙ୍କ ଉପରେ ଠାକୁରଙ୍କ ଆବିର୍ଭାବ ହେଲେ ଆମେ ବହୁତ ଖୁସି। ନନାକୁ ଡାକିକି ପୂଜାପୂଜି କରୁଛୁ ଓ ପୂଜାପୂଜି କରିବୁ ଆଉ ଫୁଲ।
କଳ୍ପତରୁ ରାଉତ, ସାକିନି ଅଡ଼ଶପୁର।
ଆଜି ଆପଣଙ୍କ ଘରେ ଭଗବାନ ଜଗନ୍ନାଥ ଶ୍ରୀ ନୃସିଂହଙ୍କ ଭଳି ଦେଖାଯାଉଛନ୍ତି, ଦେଖାଯାଉଛନ୍ତି ପ୍ରଜାପତି ଉପରେ। କେମିତି ଦେଖିଲେ ଠାକୁରଙ୍କୁ ଆଉ କ'ଣ କହିବେ ବିଷୟରେ?
ଏଇ ଫୁଲ ତୋଳିଲା ବେଳେ ଠାକୁର ବସିଥିଲେ ଯେଉଁ ଆମର ଫୁଲ ଗଛରେ ଆମର
ଫୁଲ ଉପରେ ବସି
ଫୁଲ ଉପରେ ବସିଥିଲେ। ଆମେ ଦେଖିବାକୁ ପାଇଲୁ ଜଗନ୍ନାଥଙ୍କ ପ୍ରତିଛବି ଟାଇପ୍ର ଆଉ ନୃସିଂହଙ୍କ ଭଳି ଦେଖାଯାଉଛନ୍ତି। ଆମେ ତାଙ୍କୁ ନେଇ ଘରେ ପୂଜା ଅର୍ଚ୍ଚା କରୁଛୁ ଆଉ ବ୍ରାହ୍ମଣଙ୍କୁ ଡାକିଛୁ, ପୂଜା ଅର୍ଚ୍ଚା କରିବୁ ଆଉ।
କେମିତି ଆଜି ସକାଳୁ କେମିତି ମାହୋଲ ପରିବାର କେମିତି ଅଛି ଆଉ କେମିତି ଖୁସି ଅଛନ୍ତି, ଯେହେତୁ ଗୋଟେ ବିରଳ ଦୃଶ୍ୟ ଦେଖିଲେ, କ'ଣ କହିବେ ବିଷୟରେ?
ଦେଖୁଛୁ ଆମ ବାରିରେ ଯେତେବେଳେ ଭଗବାନଙ୍କର ଆବିର୍ଭାବ ଆମେ ଅନୁଭବ କରୁଛୁ, ସେଥିପାଇଁ ପରିବାରରେ ସମସ୍ତେ ଖୁସି ଅଛୁ ଆଉ।
ଧନ୍ୟବାଦ।